ସପନ ହେଲାଣି ସୁନା କିଣିବା। ହୁ ହୁ ହୋଇ ବଢୁଛି ଦର। ଦିନକୁ ଦିନ ନୂଆ ରେକର୍ଡ କରି ଚାଲିଛି ଏହି ହଳଦିଆ ଧାତୁ। ସେନ୍ସେକ୍ସ ଖସୁଛି, ସୁନା ଦର ବଢୁଛି। ରେକର୍ଡ ସ୍ତରରେ ପହଞ୍ଚିଛି ସୁନା ଦର। ବିଶ୍ୱ ବଜାରରେ ହଲଚଲ ଯୋଗୁଁ ଏହି ଧାତୁରେ ନିବେଶ ବୃଦ୍ଧି ପାଇଛି, ଯାହା ଦର ବଢ଼ିବାର ପ୍ରମୁଖ କାରଣ ହୋଇଛି। ସାରା ବିଶ୍ୱରେ ସୁନା ମହଙ୍ଗା ହୋଇଛି। ଭୁବନେଶ୍ୱରରେ 10 ଗ୍ରାମ ପିଛା 24 କ୍ୟାରେଟ୍ ସୁନା ଦର 87,000 ଟଙ୍କା ପାର କରିଛି। ଏହାର ଦାମ 390 ଟଙ୍କା ବଢ଼ି 87,060 ଟଙ୍କା ହୋଇଛି। ସେହିଭଳି 10 ଗ୍ରାମ ପିଛା 22 କ୍ୟାରେଟ୍ ସୁନା ଦର 350 ଟଙ୍କା ବଢ଼ି 79,800 ଟଙ୍କା ହୋଇଛି, ଯାହା ସୁନା ପ୍ରେମୀଙ୍କୁ ଚିନ୍ତାରେ ପକାଇଛି। ସୁନା ମହଙ୍ଗା ହେବାର ଅନେକ କାରଣ ରହିଛି। ଟ୍ରମ୍ପଙ୍କ ଆକ୍ରମକ ବାଣିଜ୍ୟ ନୀତି ଏବଂ ଟାରିଫ ଯୁଦ୍ଧ ଭିତରେ ବିଶ୍ୱ ଅର୍ଥନୀତିରେ ଅନିଶ୍ଚିତତା ଦେଖିବାକୁ ମିଳିଛି। ଅସ୍ଥିରତା ମଧ୍ୟରେ ସୁନାରେ ନିବେଶ ବୃଦ୍ଧି ପାଇଛି, ଯାହାକି ଦରକୁ ଉପରମୁହାଁ କରିଛି। ଡଲାର ତୁଳନାରେ ଟଙ୍କା ଦୁର୍ବଳ ହେବା ମଧ୍ୟ ସୁନାକୁ ମହଙ୍ଗା କରୁଛି। ସେୟାର ବଜାରରେ ଉତ୍ଥାନ ପତନ କାରଣରୁ ଲୋକେ ସୁନାରେ ନିବେଶ ବଢ଼ାଉଛନ୍ତି, ଯାହା ସୁନା ଦର ବଢ଼ିବାରେ ଅନ୍ୟତମ ପ୍ରମୁଖ କାରଣ ପାଲଟିଛି। ବିଶ୍ୱ ବଜାରରେ ଅସ୍ଥିରତା ପାଇଁ ଭାରତୀୟ ଇକ୍ୱିଟି ବଜାରରେ ହ୍ରାସ ହୋଇଛି। ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜ ସେନ୍ସେକ୍ସ 548 ପଏଣ୍ଟ ଖସି 77,311.80 ପଏଣ୍ଟରେ ବନ୍ଦ ହୋଇଛି। ନିଫ୍ଟି 183 ପଏଣ୍ଟ ଖସି 23,377.10 ପଏଣ୍ଟରେ ବନ୍ଦ ହୋଇଛି। ଟ୍ରମ୍ପଙ୍କ ଟାରିଫ ଘୋଷଣା, ଦୁର୍ବଳ ଟଙ୍କା ଏବଂ ବିଦେଶୀ ନିବେଶକଙ୍କ ପୁଞ୍ଜି ଭାରତୀୟ ଇକ୍ୱିଟି ବଜାରକୁ ପ୍ରଭାବିତ କରିଛି। ଏଭଳି ସ୍ଥିତିରେ ସୁନାରେ ନିବେଶ କରିବାକୁ ସୁରକ୍ଷିତ ମଣୁଛନ୍ତି ଲୋକେ, ଯାହା ଦରକୁ ବଢ଼ାଉଥିବା ବଜାର ବିଶେଷଜ୍ଞମାନେ କହିଛନ୍ତି। ଜାନୁଆରୀରୁ ଏଯାବତ୍ ସୁନା ଦର 9,000 ଟଙ୍କାରୁ ଅଧିକ ମହଙ୍ଗା ହୋଇଥିବା ଜଣାପଡ଼ିଛି। ଗତବର୍ଷ ସୁନା ଦର 20.22% ବୃଦ୍ଧି ପାଇଥିଲା। ଆଗକୁ 10 ଗ୍ରାମ ପିଛା ଏହା 90,000 ଟଙ୍କା ପର୍ଯ୍ୟନ୍ତ ଯାଇପାରେ। ସେପଟେ ରୂପା ଦର ବି କିଛି କମ୍ ନାହିଁ। ପୂର୍ବ ବର୍ଷ ତୁଳନାରେ 17.19% ବଢ଼ିଛି। କିଲୋଗ୍ରାମ ପିଛା 1,07,000 ଟଙ୍କା ରହିଛି ରୂପା। ଜାନୁଆରୀରୁ ଏଯାବତ୍ ସୁନା ଦର 9,000 ଟଙ୍କାରୁ ଅଧିକ ମହଙ୍ଗା ହୋଇଥିବା ଜଣାପଡ଼ିଛି। ବିବାହ ଋତୁ ଚାଲିଥିବା ବେଳେ ସୁନା ଦରରେ ଲମ୍ବା ଲମ୍ଫ ଚିନ୍ତା ବଢ଼ାଇଛି। ସାଧାରଣ ଲୋକଙ୍କ ପାଇଁ ସୁନା କିଣିବା ଏବେ ସାତ ସପନ ହୋଇଛି। Bureau report, Prameya News Digital.